Hello learners, welcome to our channel. Let's study, then let's get started.
ବହିରେ ଆମର କୋଶ୍ଚିନ୍ ଦେଇଛି, ପଦାର୍ଥ କହିଲେ କ'ଣ ବୁଝ? ପଦାର୍ଥ ଆମେ ଫାଷ୍ଟ ବିଷୟରେ ପଢ଼ିଥିଲା। ପଦାର୍ଥ କାହାକୁ କୁହାଯାଏ ନା, ଯାହା ସ୍ଥାନ ଅଧିକାର କରେ ଏବଂ ଯାହାର ଆକାର ଓ ଆୟତନ ଥାଏ, ତାହାକୁ ପଦାର୍ଥ କୁହାଯାଏ। ଆଉ ପଦାର୍ଥରୁ କ'ଣ ହେଲା, ବିଭିନ୍ନ ଦ୍ରବ୍ୟ ବା ବସ୍ତୁ ତିଆରି ହୋଇଥାଏ। ପଦାର୍ଥକୁ ନେଇ ହିଁ ଦ୍ରବ୍ୟ ବା ବସ୍ତୁ ଗଠିତ ହୋଇଥାଏ। ତାହେଲେ ପଦାର୍ଥର ଇଂଲିଶ କ'ଣ ହେଲା? ମ୍ୟାଟର। ତାହେଲେ ମ୍ୟାଟର ପଚାରିଲେ ଆମର କ'ଣ ହେଲା? ପଦାର୍ଥ। ଆମର ପଦାର୍ଥ କହିଲେ କ'ଣ ବୁଝ କୋଶ୍ଚିନ୍ ଦେଇଛି, କିନ୍ତୁ ବ୍ରାକେଟରେ ଦେଇଛି କ'ଣ? ସବଷ୍ଟାନ୍ସ। ତାହେଲେ ସବଷ୍ଟାନ୍ସ କହିଲେ ବସ୍ତୁ। ତାହେଲେ ବସ୍ତୁ କହିଲେ କ'ଣ ବୁଝ? ତାହେଲେ 1 ନମ୍ବର ପଏଣ୍ଟ ହେଲା ଆମର କ'ଣ ନା, ଯାହାର ଆକାର ଓ ଆୟତନ ଥାଏ ଏବଂ ସ୍ଥାନ ଅଧିକାର କରେ, ତାହାକୁ ବସ୍ତୁ କୁହାଯାଏ। ବସ୍ତୁଟା କେଉଁଠୁ ତିଆରି? ପଦାର୍ଥରୁ ତିଆରି। ତ ପଦାର୍ଥଟା ମନେକର ହେଲା ଲୁହା, ଲୁହାରୁ ଆମେ ତିଆରି କଲେ କାଙ୍କ। ତାହେଲେ କାଙ୍କର ବି କିଛି ଆକାର ଅଛି, ଆୟତନ ଅଛି, ସ୍ଥାନ ଅଧିକାର କରିବାର କ୍ଷମତା ଅଛି, ଆକୃତି ଅଛି। ତାହେଲେ ଏଠୁ କ'ଣ ହେଲା ନା, ସେ ତାର ତାକୁ ଲୁହାଟାକୁ କ'ଣ ଗୋଟେ ବସ୍ତୁ କହିବା, ଆଉ ତା ଲୁହାଟାକୁ ପଦାର୍ଥ ବି କହିବା। ତା ଲୁହାରୁ ସେ ଗୋଟେ ଜିନିଷ ତିଆରି ହେଇଛି, ଦ୍ରବ୍ୟ ତିଆରି ହେଇଛି, ତ ତାକୁ ମଧ୍ୟ ବସ୍ତୁ କହିବା। ତ ତାର ମଧ୍ୟ ଆକାର, ଆୟତନ ଆଉ ସ୍ଥାନ ଅଧିକାର କରିବାର କ୍ଷମତା ଅଛି। ସେକେଣ୍ଡ ପଏଣ୍ଟ ହେଲା, ବିଶୁଦ୍ଧ ବସ୍ତୁ କେବଳ ଏକ ପ୍ରକାରର ଅଣୁକୁ ନେଇ ଗଠିତ ହୋଇଥାଏ ଏବଂ ବସ୍ତୁର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ରହିଥାଏ। ତାହେଲେ ବିଶୁଦ୍ଧ ବସ୍ତୁ କହିଲେ କ'ଣ ବୁଝ ନା, ବିଶୁଦ୍ଧ ବସ୍ତୁ ଗୁଡ଼ିକ ଏକ ପ୍ରକାରର ଅଣୁକୁ ନେଇ ଗଠିତ ଏବଂ ଅଣୁଗୁଡ଼ିକର ରାସାୟନିକ ଗୁଣ କ'ଣ ହେବ? ସବୁ ସମାନ ହିଁ ରହିବ। ତାହେଲେ ଏହାର ଉଦାହରଣ କ'ଣ କ'ଣ ହେବ? ଚିନି ହେଇପାରିବ। ଚିନିକୁ ଭାଙ୍ଗିଲେ ଖାଲି ଚିନି ହିଁ ସେ ମିଳିବ, ଆଉ ଲୁଣକୁ ଭାଙ୍ଗିଲେ ସେ ଲୁଣ ହିଁ ଖାଲି ମିଳିବ। ତାର ଗୋଟେ କଣିକା ବି ଲୁଣିଆ ଲାଗିବ, ତାର ଅଧିକା କଣିକା ବି ଲୁଣିଆ ଲାଗିବ। ସେମିତି ଅମ୍ଳଜାନ ଟିକେ ହେଲେ ବି ଅମ୍ଳଜାନ, ବେଶୀ ହେଲେ ବି ସେ ଅମ୍ଳଜାନ। ସେମିତି ରହିବ ଆମର କ'ଣ? ଉଜାନ ରହିବ, ଗନ୍ଧକ ବା ସଲଫର ରହିବ। ତ ଏଗୁଡ଼ିକ କ'ଣ ହେଲା? ବିଶୁଦ୍ଧ ବସ୍ତୁର ଉଦାହରଣ। ଚିନି, ଲୁଣ ଇତ୍ୟାଦି ବସ୍ତୁ ଅଟନ୍ତି, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଓ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ସେ ଯେଉଁ ଅଣୁଗୁଡ଼ିକ ସଂଯୋଜନ ହେଇଛନ୍ତି, ଯେଉଁ ମିଶିଛନ୍ତି, ତା ଅଣୁଗୁଡ଼ିକ ଭାଙ୍ଗିଦେଲେ ସେ ସବୁ ଏକା ଏକା ପ୍ରକାରର ଗଠନ ହେଇଛନ୍ତି ଗୋଟେ ଅଣୁଟା। ଆଉ କ'ଣ ହେଲା, ସେମାନଙ୍କ ରାସାୟନିକ ଗୁଣ ମଧ୍ୟ ସମାନ। ତେଣୁ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ବସ୍ତୁର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ତାହେଲେ କ'ଣ ହେଉଛି ନା, ଗୋଟିଏ ବସ୍ତୁର ଉପାଦାନ ଗୋଟେ, ମନେକର ଗୋଟିଏ ବସ୍ତୁ ତିଆରି ହେଇଛି ଲୁହା। ଲୁହାର ଉପାଦାନ କ'ଣ ହେଲା? ଲୁହା। ସେଇ ଲୁହାରୁ ପୁଣି ଅନ୍ୟ ପ୍ରକାର ପଦାର୍ଥ, ଲୁହାଟା ବି ପଦାର୍ଥ କି ନାହିଁ? ତାହେଲେ ଏ ଲୁହାକୁ ଭାଙ୍ଗିକିନା ଆଉ କ'ଣ ନୂତନ ପଦାର୍ଥ କରାଯାଇପାରିବ କି ନାହିଁ? ଭୌତିକ ପ୍ରକ୍ରିୟା ଦ୍ୱାରା ତାକୁ ଭାଙ୍ଗିକିନା, ତାକୁ ଚେପା କରିକିନା, ତାକୁ ବଙ୍କେଇକିନା ତାକୁ ଆଉ ଅନ୍ୟ କିଛି ପଦାର୍ଥ କରିହେବ କି ନାହିଁ? କେବଳ ସେ ସେଇ ପଦାର୍ଥ ହିଁ ରହିବ। ତାହେଲେ ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ଗୋଟିଏ ବସ୍ତୁରୁ କ'ଣ ଅନ୍ୟ ପ୍ରକାରର ପଦାର୍ଥ ତିଆରି କରିପାରିବା ନାହିଁ ବା ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ ହୋଇପାରିବ ନାହିଁ। ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଇପାରିବ। ଗୋଟିଏ ବସ୍ତୁକୁ ଆମେ ରାସାୟନିକ ପ୍ରକ୍ରିୟା ପାଇଁ ବ୍ୟବହାର କରିପାରିବା। ଅଧିକାଂଶ ବସ୍ତୁ ଦୁଇ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ତାହେଲେ କ'ଣ କହିଲା ନା, ଆମର କ'ଣ ବିଶୁଦ୍ଧ ବସ୍ତୁ କହିଲେ ଖାଲି ହିଁ ସେ ଗୋଟେ ଜିନିଷ ଥିବ, ଗୋଟେ ପଦାର୍ଥ ଥିବ, ସେ ବହୁତ ରେୟାର ମିଳିବ। କିନ୍ତୁ ଅଧିକାଂଶ ବସ୍ତୁ ଆମର ଆମେ ଯାହା ଦେଖୁଛନ୍ତି ଆମ ଚାରିପାଖରେ, ସେ କ'ଣ ହେଉଛି ନା, ଗୋଟେ ଦୁଇଟାରୁ ଅଧିକା ସେ କ'ଣ ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କହିଲେ ଲୁହାଟା ଆମର ହେଲା ବିଶୁଦ୍ଧ, ଲୁହାର କେବଳ ଲୁହା ମିଳିବ। ସୁନାଟା ହେଲା ଆମର ବିଶୁଦ୍ଧ, ସୁନାରୁ କେବଳ ସୁନା ମାରିବ। ତ ଲୁହା, ସୁନା ଏମିତି ଏମିତି ଗୋଟି ଗୋଟିକା ସେ ବିଶୁଦ୍ଧ ପଦାର୍ଥକୁ ମିଶେଇକିନା ପୁଣି ଗୋଟେ ବସ୍ତୁ ତିଆରି କରାହେଉଛି ହେଲା। ତାହେଲେ ସେମିତି ଆମର ବିଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ ଅଧିକାଂଶ ବସ୍ତୁ। କ'ଣ କ'ଣ ନା, ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି। ସମୁଦ୍ର ଜଳରେ ଆମର ଜଳ ରହିଲା, ପୁଣି ତା ଦେହରେ କ'ଣ ରହୁଛି ନା ଲୁଣ ବି ରହୁଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର, ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ସମଜାତୀୟ କହିଲେ କ'ଣ? ସେମାନେ ସମାନ ଜାତିର ଥିବେ। ସମାନ ଜାତିର ମାନେ ସେଇଟା କ'ଣ, ମାନେ ଯେଉଁ ଜିନିଷ ଦୁଇଟା ମିଶା ହେବ, ସେ କ'ଣ ମିଶି ଯାଉଥିବେ, ଯେମିତି ସେମାନଙ୍କ ଭିତରେ ଭେଦଭାବ ହିଁ କରିହେବନି ହେଲା। ମାନେ ସେମାନଙ୍କ ପାର୍ଥକ୍ୟ ହିଁ କରିପାରିବାନି। ସାଧାରଣ ଭାବେ ଆମେ ତାକୁ ହାତରେ ତାକୁ ଭାଙ୍ଗି ପାରିବାନି କି ତାକୁ ହାତରେ ଆଡ଼େଇ ଦେଇପାରିବାନି କି ତାକୁ ଏମିତି ବାଛି ପାରିବାନି, ବୁଝିହେଲା? ସମଜାତୀୟ ମାନେ ସେ ସମାନ ଜାତିର ଆଉ ଏକାଠି ମିଶିଯିବେ, ଯାହାଫଳରେ ଆମେ ତାକୁ ଅଲଗା କରିପାରିବା ନାହିଁ। କୌଣସି ଉପାୟ ଅବଲମ୍ବନ ନ କରିକିନା ଆମେ ତାକୁ ଅଲଗା କରିପାରିବା ନାହିଁ। ଅସମଜାତୀୟ ମିଶ୍ରଣ କ'ଣ? ସେମାନେ ଅସମ ଜାତି ମାନେ ଅଲଗା ଅଲଗା ଜାତିର। ଅଲଗା ଅଲଗା ଜାତିର ହେଇଥିବାରୁ କ'ଣ ହେଲା, ଆମେ ତାକୁ ବା କ'ଣ ହାତରେ ତାକୁ ବି ବାହାର କରିପାରିବା, ତାକୁ କ'ଣ କୌଣସି ଉପାୟ ନ ବ୍ୟବହାର କରିନା ମଧ୍ୟ ଆମେ ତାକୁ ଅଲଗା କରିପାରିବା। ସମଜାତୀୟ ମିଶ୍ରଣରେ ଆମେ କ'ଣ କୌଣସି ଉପାୟ ନ ବ୍ୟବହାର କରିନା ମଧ୍ୟ ଆମେ ତାକୁ କ'ଣ ଅଲଗା କରିପାରିବା ନାହିଁ। ତାହେଲେ ସମଜାତୀୟ ମିଶ୍ରଣର ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା, ସମଜାତୀୟ ମିଶ୍ରଣର ପ୍ରତ୍ୟେକ ଅଂଶରେ ଉପାଦାନ ଗୁଡ଼ିକ ସମାନ ଭାବରେ ବା ସମ ଅନୁପାତରେ ରହିଥାଏ ଏବଂ ସେହି ଅନୁପାତ ମୂଳ ମିଶ୍ରଣର ଅନୁପାତ ସହ ମଧ୍ୟ ସମାନ ହୋଇଥାଏ। ତାହେଲେ ସେ କ'ଣ କଲା? ସମଜାତୀୟ ମିଶ୍ରଣ, ସମାନ ସମାନ ଜିନିଷର ଯେଉଁ ମିଶ୍ରଣ ହେଇଛି, ମିଶିକିନା ଅଛନ୍ତି, ସେ ପ୍ରତ୍ୟେକ ଅଂଶରେ ତାଠୁ ଟିକିଏ ଆଣିଲେ ସେ ହାତକୁ ଯେମିତି ଲାଗିବ, ପାଟିକୁ ଯେମିତି ଲାଗିବ, ଯାହା ଆମେ ଅନୁଭବ କରିବା, ଟିକେରେ ବି ସେଇଆ ଅନୁଭବ ହେବ, ବେଶୀକିନା ଅନୁଭବ, ବେଶୀକିନା ଯେଉଁଟା ଥିବ ସେଇଆ ସେଇ ଏକା ହିଁ ଅନୁଭବ ହେବ। ତ ଉପାଦାନ ଗୁଡ଼ିକ ସମାନ ଭାବରେ ଏବଂ ସମାନ ଅନୁପାତରେ ରହିଥାଏ। ସମାନ ଟିକେରେ ବି ସମାନ ଅନୁପାତରେ ଥିବେ, ବେଶୀରେ ବି ସମାନ ଅନୁପାତରେ ଥିବେ। ସମାନ ଅନୁପାତରେ ଥିବାରୁ ଟିକେକୁ ଚାଖିଲେ ଯାହା, ବେଶୀକୁ ଚାଖିଲେ ସେଇଆ। ଟିକେକୁ ହାତରେ ଧରିନା ଅନୁଭବ କଲେ ଯାହା, ବେଶୀକୁ ଅନୁଭବ କଲେ ବି ସେଇଆ, ସେ ଏକା ହିଁ ରହିବ। ଏବଂ ସେହି ଅନୁପାତ ମୂଳ ମିଶ୍ରଣର ଅନୁପାତ ସହ ମଧ୍ୟ ସମାନ ହୋଇଥାଏ। ମୂଳ ମିଶ୍ରଣ କହିଲେ ଆମେ ଫାଷ୍ଟ ଯେଉଁଟା ମିଶାଇଥିଲେ, ସେଇଟା ଅଲଗା ଯେଉଁ କଲେ, ସେଇ ମିଶ୍ରଣ ସହିତ ମଧ୍ୟ ସମାନ ହେବ। ମାନେ ଟିକେ ବାହାର କଲେ ବି କହିବା, ଆମେ କହିବା ଏଇଟା ତ ଏଇ ବସ୍ତୁ ବା ପଦାର୍ଥଟା ସେଇ ବସ୍ତୁରୁ ଆସିଛି କହିହେବ। ସେମିତି ଅସମଜାତୀୟ ମିଶ୍ରଣର ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା, ଅସମଜାତୀୟ ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ଭିନ୍ନ ହୋଇଥିବା ସଙ୍ଗେ ସଙ୍ଗେ ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ତାହେଲେ କ'ଣ ହେଲା? ଅସମଜାତୀୟ ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ଭିନ୍ନ ହୋଇଥିବା ସଙ୍ଗେ ସଙ୍ଗେ ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ତାହେଲେ ଅସମଜାତୀୟ ମିଶ୍ରଣ କହିଲେ କ'ଣ ହେଲା ନା, ସେ ସମାନ ଜାତିର ନୁହଁ ତ ଅଲଗା ଅଲଗା ଜାତିର, ଫଳରେ ସେମାନଙ୍କ ମିଶ୍ରଣ, ସେମାନେ ମିଶିବେ। ତାହେଲେ ଅଲଗା ଅଲଗା ଜାତିର ମିଶିଲେ କ'ଣ ହେବ? ସେ ଏକାଠି ମାନେ କ'ଣ ପୁରାପୁରି ମିଶି ପାରିବେ ନାହିଁ। ସେମାନଙ୍କ ଭିତରେ କ'ଣ ଫାଟତା ଦେଖାଯିବ ବା ଆମେ ତାକୁ ଦେଖିକି ଜାଣିପାରିବା ନା ଏଇ ଦୁଇଟା ମିଶୁନି। ଯେମିତି ଆମେ ପାଣିରେ ତେଲ ମିଶାଇବା, ତ ତେଲଟା ଉପରେ ରହିଯିବ, ପାଣିଟା ତଳେ ରହିବ। ତ ଆମେ ଦେଖିଲେ କ'ଣ କହିବା? ସେ ମିଶୁନି। ଇଏ ତର ତଳ ହେଲେ ବି ସେ ମିଶୁନି, ଏମାନେ ସମାନ ଜାତିର ନୁହଁ। ତ ଇଏ ହେଲା କ'ଣ? ଅସମଜାତୀୟ ମିଶ୍ରଣ। ତାହେଲେ ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ଭିନ୍ନ ହୋଇଥିବା ସଙ୍ଗେ ସଙ୍ଗେ ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ସେକେଣ୍ଡ ପଏଣ୍ଟ ଆସିଲା ସମଜାତୀୟ ମିଶ୍ରଣ। ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ଅଟେ। ସମଜାତୀୟ ମିଶ୍ରଣ ମାନେ ସମାନ ଜାତିରେ ମିଶୁଛି, ଯାହାଫଳରେ ସେ ପୁରାପୁରି ମିଶି ଯାଉଛି, ସେମାନଙ୍କୁ ଆଉ ଭାଗ କରିବା ସହଜ ନୁହଁ ବା କୌଣସି ପଦ୍ଧତି ଅବଲମ୍ବନ ନ କରିକିନା ତାକୁ ଭାଗ କରିହେବ ନାହିଁ। ତ ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ, ସେମାନେ ଯେଉଁ ମିଶିକି ରହିଛନ୍ତି, ଯେଉଁ ଭାବରେ ବନ୍ଧନ କନା ରହିଛନ୍ତି, ସେମାନଙ୍କର ସଂଯୋଜନଟା କ'ଣ ହେଉଛି? ମିଶ୍ରଣର ସବୁ ଅଂଶରେ ସମାନ ଅଟେ। ମନେକର ଗୋଟେ ପେପରରେ ସେ ମିଶ୍ରଣଟା ଲାଖିକି ଅଛି, ତ ଏବଂ ଗୋଟେ କୋଣରୁ ଚିରିକିନା ଦେଖିଲେ ଯାହା, ଆର ଗୋଟେ କୋଣରୁ ଚିରିକିନା ଦେଖିଲେ ତାହା, ତ ଯେକୌଣସି ଅଂଶରୁ ବି ଆଣିଲେ ସେ ମିଶ୍ରଣର ସବୁ ଅଂଶ ସମାନ ଅଟେ। ସେମିତି ଅସମଜାତୀୟ ମିଶ୍ରଣ ସେକେଣ୍ଡ ପଏଣ୍ଟ କ'ଣ ହେଲା? ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ନଥାଏ। ଅସମଜାତିରେ ମିଶ୍ରଣ ଗୁଡ଼ିକର ଉପାଦାନ ଗୁଡ଼ିକର ସଂଯୋଜନଟା କ'ଣ ସବୁ ଅଂଶରେ ସମାନ ନଥାଏ। ଆଉ ସମଜାତୀୟ ମିଶ୍ରଣରେ କ'ଣ ହେଉଛି? ଉପାଦାନ ଗୁଡ଼ିକର ସଂଯୋଜନ ସବୁ ଅଂଶରେ ସମାନ ଥାଏ। ତାହେଲେ ଉଦାହରଣ କ'ଣ କ'ଣ ଆସିଲା ନା, ସମସ୍ତ ପ୍ରକାର ଦ୍ରବଣ, ଚା, କଫି, ରକ୍ତ, ମୂତ୍ର, କ୍ଷୀର, ଏଲୋଏ ସରବତ ଇତ୍ୟାଦି ସମଜାତୀୟ ମିଶ୍ରଣ ଅଟେ। ଚା, କଫି, ରକ୍ତ, ମୂତ୍ର, କ୍ଷୀର, ଏଲୋଏ ସରବତ ଇତ୍ୟାଦିରେ ଆମର ସବୁ ପାଣି ରହୁଛି। ଚାରେ ଆମର ଚା ପତି ରହିକିନା ତା ଟେଷ୍ଟ ରହୁଛି, ତା କଲର୍ ରହୁଛି। କଫିରେ ବି ଆମର କଫି ରହୁଛି, ପାଣି ରହୁଛି, କ୍ଷୀର ରହୁଛି, ଏସବୁ ମିଶି ଯାଉଛି ନା ନାହିଁ? ଆମେ ତାକୁ ଦେଖିଲେ କହିପାରିବା ନାହିଁ ଏଠୁ ପାଣିଟା ଦେଖାଯାଉଛି, ଏଠୁ କ୍ଷୀରଟା ଦେଖାଯାଉଛି, ଏଠୁ କଫିଟା ଦେଖାଯାଉଛି, ୟାକୁ ଆମେ କାଢ଼ିପାରିବା, ଏମିତି ନାହିଁ ତ। କାରଣ ସେମାନେ ଏକାଠି ମିଶି ଯାଇଛନ୍ତି, ସେମାନଙ୍କର ସଂଯୋଜନ କ'ଣ ସବୁ ଅଂଶରେ ସମାନ ଅଛି। ତ ସେଥିପାଇଁ କେଉଁଠି ଟିକେ ଦେଖାଯାଉଛି କ୍ଷୀର ଦେଖାଯାଉଛି, କେଉଁଠି ପାଣି ଦେଖାଯାଉଛି, କେଉଁଠି କଫି ଦେଖାଯାଉଛି, ଏମିତି ନାହିଁ। ଆଉ ଅସମଜାତୀୟ ମିଶ୍ରଣ, ବାଲି ଓ ଲୁଣର ମିଶ୍ରଣ। ବାଲି ଓ ଲୁଣକୁ ମିଶାଇ ଦେଲେ କ'ଣ ନା, ଲୁଣଟା ଆମେ ଜାଣିପାରିବା ଏଇଟା ଲୁଣ, ଆଉ ବାଲିଟାକୁ ଆମେ ଜାଣିପାରିବା ଏଇଟା ବାଲି। ଆମେ ତାକୁ କ'ଣ ହାତରେ ଏମିତି ଅଲଗା ନ କରିବା, ଆମେ ତାକୁ ଜାଣିପାରିବା ଯେ ସେ ଅଲଗା ଅଲଗା ହିଁ ଅଛନ୍ତି, ସେ ମିଶି ନାହାନ୍ତି। ଲୁଣ ବାଲି ମିଶି ଯାଇଥିଲେ କ'ଣ ହେଲା? ସେ ପୁରାପୁରି କ'ଣ ସେ ଖାଲି ଲୁଣଟା ଯଦି ପାଣି ହେଇକିନା ଇଏ ହେଲା, ବାଲିରେ ଲାଗିଗଲା, ତ ଖାଲି ବାଲି ଦେଖାଯିବ କି ନାହିଁ? କିନ୍ତୁ ଆଉ ସେମିତି ଖାଲି ଲୁଣ ଗୁଣ୍ଡଟା ଯେଉଁଟା ରହିବ ଆଉ ବାଲି ସହିତ ମିଶିଗଲା, ସେ ଆଉ କ'ଣ ଖାଲି ବାଲି ଦେଖାଯିବ କି ନାହିଁ? ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ଅସମଜାତୀୟ ମିଶ୍ରଣ। ତ ଯେଉଁ ମିଶ୍ରଣଟାକୁ, ଯେଉଁ ଜିନିଷଟାକୁ ଦେଖିଲେ ଆମେ ଦୁଇଟା ପଦାର୍ଥ ମିଶିଥିବ ବା ଦୁଇରୁ ଅଧିକା ପଦାର୍ଥ ମିଶିଥିବ, ଯେଉଁଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ମିଶି ନାହାନ୍ତି, ଏଇଟା ହେଲା ଅସମଜାତୀୟ ମିଶ୍ରଣ ଅଟେ। ଏବେ ଆମେ ପଢ଼ିବା ଦ୍ରବଣ କ'ଣ? What is a solution? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତାହେଲେ ସମଜାତୀୟ ମିଶ୍ରଣ କ'ଣ ଆମେ ଜାଣିଲେ। ସମଜାତୀୟ ମିଶ୍ରଣ କ'ଣ ନା, ସେ ଦୁଇ ବା ତତୋଧିକ ପଦାର୍ଥ ଏକାଠି ମିଶିଯିବେ, ଯାହାଫଳରେ ଆମେ ତାକୁ ସହଜରେ ଅଲଗା କରିପାରିବା ନାହିଁ ବା ସେ କ'ଣ ଅଲଗା ଅଛନ୍ତି ବୋଲି ବି ଆମେ ଜାଣିପାରିବା ନାହିଁ। ଯେମିତି ଆମର ଚିନି ପାଣି ହେଲା, ଲୁଣ ପାଣି ହେଲା, ଏଠାରେ ପାଣିରେ କ'ଣ ଚିନି ମିଶି ଯାଇଛି। ଚିନିଟା କେମିତି ଆମେ ପିଇଲେ ତାକୁ ଟେଷ୍ଟ କରିକିନା ଜାଣୁଛନ୍ତି ଯେ ଚିନି ମିଶିଛି, ସେ ପାଣିକୁ ପାଣି ଦେଖାଯାଉଛି। ତ ଆମେ ସେଇଠୁ ଦେଖିକିନା ଆମେ ଆଉ କ'ଣ ଜାଣିପାରିବା ସେ ଚିନି କି ଲୁଣ ମିଶିଛି ପାଣିରେ ବୋଲି? ସେ ଖାଲି ପାଣି ହିଁ ଦେଖାଯିବ। ତାର ଧର୍ମଟା ସେ ଟେଷ୍ଟ କଲେ ଜଣାପଡ଼ୁଛି। ତ ଦେଖିକିନା ଆମେ କ'ଣ ଜାଣୁଛନ୍ତି ନା କିଛି ମିଶିନି। ତ ଏଇଟା ହେଇଯାଉଛି ଆମର ସମଜାତୀୟ ମିଶ୍ରଣ, ମାନେ ସମାନ ଜାତିରେ ସେ ମିଶିଛନ୍ତି, ଯାହାଫଳରେ କ'ଣ ସେ ଅଲଗା ଦେଖାଯାଆନ୍ତି ନାହିଁ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତାର ମିଶ୍ରଣରେ କ'ଣ ହେବ? ଦୁଇରୁ ଅଧିକା ପଦାର୍ଥ ମିଶି ପାରିବ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ପର୍ଶରେ ତୁମେ ଆସୁଥିବ। ଲେମ୍ବୁ ସରବତ, ଚିନି ପାଣି, ସୋଡ଼ା ପାଣି ଆଦି ଦ୍ରବଣର ଉଦାହରଣ ଅଟେ। ତାହେଲେ ଆମର ଦୁଇଟା ଜିନିଷ ମିଶିକିନା ଯେଉଁ ସରବତ, ଲେମ୍ବୁ ସରବତ ହେଉଛି, ଚିନି ପାଣି ହେଉଛି, ସୋଡ଼ା ପାଣି ବା ଦୁଇରୁ ଅଧିକ ପଦାର୍ଥ ମିଶିକିନା ଯେଉଁ ପଦାର୍ଥଟା ତିଆରି ହେଉଛି, ତାକୁ କୁହାଯାଏ କ'ଣ? ଦ୍ରବଣ। ସାଧାରଣତଃ ଦ୍ରବଣ କହିଲେ ତରଳରେ କଠିନ ବା ତରଳ ବା ଗ୍ୟାସ୍ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ ଭାବୁ। ଆମେ ଉପରେ କ'ଣ ଜାଣିଲେ? ଲେମ୍ବୁ ସରବତ, ଚିନି ପାଣି, ଏଇଟା ଆମେ କ'ଣ ଜାଣିଲେ? ଚିନିଟା କଠିନ ଆଉ ପାଣିଟା ହେଲା ତରଳ। ତ ତରଳରେ କଠିନ ବା ତରଳ, ତରଳରେ ତରଳ ବା ଗ୍ୟାସ୍ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ ଭାବୁଛୁ। ମାତ୍ର ଦ୍ରବଣ କଠିନ ଦ୍ରବଣ, ଗ୍ୟାସୀୟ ଦ୍ରବଣ ମଧ୍ୟ ହୋଇପାରେ। ତାହେଲେ ଆହୁରି କ'ଣ? ତରଳରେ ତ ଆମର ଦ୍ରବଣ ଆମେ ଜାଣିଲେ ସରବତ, କିନ୍ତୁ କଠିନ ଦ୍ରବଣ କ'ଣ ନା କଠିନ ଦ୍ରବଣର ଉଦାହରଣ ହେଲା ଏଲୟ ବା ମିଶ୍ର ଧାତୁ। ଗ୍ୟାସୀୟ ଦ୍ରବଣ କ'ଣ? ବାୟୁ। ବାୟୁ ମଧ୍ୟ ଏକ କ'ଣ? ଦ୍ରବଣ। କାରଣ ଏଥିରେ କ'ଣ କ'ଣ ସବୁ ମିଶେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ, ଏସବୁ ମିଶିକିନା ହିଁ ବାୟୁ ତିଆରି। ବାୟୁ ମଧ୍ୟରେ ଅନେକ ପ୍ରକାର ଗ୍ୟାସ୍ କଣିକା ମାନ ଅଛନ୍ତି। ତ ଗ୍ୟାସୀୟ ଦ୍ରବଣ ହେଲା କ'ଣ? ବାୟୁ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ରହିଥାଏ। ତାହେଲେ ଦ୍ରବଣରେ କ'ଣ ହେଉଛି ନା କଣିକା ସ୍ତରରେ, କଣିକା ଗୁଡ଼ିକ ମଧ୍ୟରେ ସମଜାତୀୟତା ଥିଲେ ଯାଇକିନା ସେ କ'ଣ ଏକାଠି ମିଶିପାରିବେ। ଆଉ ଦେଖିଲେ ଆମେ ଜାଣିପାରିବାନି ଯେ ଅଲଗା ଅଲଗା ପଦାର୍ଥ ଅଛି ତା ଭିତରେ ବୋଲି। ତାହେଲେ ସମଜାତୀୟତା ରହିଥାଏ, ହୋମୋଜେନିଟି। ତାହେଲେ ସମଜାତୀୟତା କାହାକୁ କୁହାଯାଏ ନା ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ଥିବା ଫଳରୁ କ'ଣ ହେଉଛି ନା ଦ୍ରବଣରେ ଦୁଇ ବା ତତୋଧିକ ପଦାର୍ଥ ଭଲ ଭାବରେ ମିଶିକି ରହିପାରିଥାଏ। ତାହେଲେ ଉଦାହରଣ ସ୍ୱରୂପ ଲେମ୍ବୁ ସରବତର ପ୍ରତ୍ୟେକ ଅଂଶର ସ୍ୱାଦ ସମାନ ଥାଏ। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ କି ନାହିଁ? ଚିନି ପାଣିରୁ ଆମେ ଟିକେ ପାଣି ଆଣିଲେ ବି ପିଇଲେ ବି ସେ ମିଠା ଲାଗିବ, ବେଶୀ ପିଇଲେ ବି ମିଠା ହେବ, ସେ ଏକା ପ୍ରକାର ହିଁ ମିଠା ଲାଗିବ। ତ କ'ଣ ଲାଗୁଛି ନା ଚିନି ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ। ଯେଉଁ ଦ୍ରବଣଟା ତିଆରି ହେଲା, ଦୁଇଟା ବା ତିନିଟା, ଦୁଇରୁ ଅଧିକ ପଦାର୍ଥ ମିଶିକିନା ଯେଉଁ ଜିନିଷଟା ତିଆରି ହେଲା, ଯେଉଁ ଦ୍ରବଣ ତିଆରି ହେଲା, ସେଇଥିରେ କ'ଣ ହେଉଛି, ସବୁ ବାଣ୍ଟିକି ରହିଥାଏ। ଆସ ଅଧିକ ଜାଣିବା। ଏଲୟ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଅଧାତୁର ମିଶ୍ରଣ ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ତାହେଲେ ଆମେ ତରଳ ଦ୍ରବଣ ବିଷୟରେ ଜାଣିଲେ। ତରଳ ଦ୍ରବଣ କ'ଣ ହେଉଛି? ଚିନି ପାଣି, ଲୁଣ ପାଣି, ଲେମ୍ବୁ ସରବତ, ସ୍କ୍ୱାସ୍ ପାଣି, ଆଉ କ'ଣ ହେଉଛି ଆମେ ଯେଉଁ ଥଣ୍ଡା ପିଉଛନ୍ତି ଥମ୍ସଅପ୍, କୋକାକୋଲା, ସ୍ପ୍ରାଇଟ୍, ଫ୍ରୁଟି, ଏଗୁଡ଼ା କ'ଣ ହେଇଯାଉଛି ଆମର ତରଳ ଦ୍ରବଣ। ଏଥିରେ ଦୁଇ ବା ତତୋଧିକ ପଦାର୍ଥ ମିଶିକିନା ସେ ମିଶ୍ରଣ ତିଆରି ହେଇଛି। ତ ସେଇଟା କ'ଣ ହେଲା? ତରଳ ଦ୍ରବଣ। ତାପରେ ଆମେ ଯେଉଁ ପଢ଼ିଥିଲେ କଠିନ ଦ୍ରବଣ। କଠିନ ଦ୍ରବଣ କ'ଣ ହେଉଛି ନା ଦୁଇ ବା ତତୋଧିକ ଧାତୁର ମିଶ୍ରଣ। ଏଇଟା କ'ଣ ହେଲା? ଦୁଇରୁ ଅଧିକା କ'ଣ ହେଲା ଧାତୁ ମିଶିଛନ୍ତି, ଧାତୁ ଧାତୁ ମିଶିଛନ୍ତି ବା ଧାତୁ ଅଧାତୁ ମିଶିଛନ୍ତି, ହେଲା, ଫଳରେ ସେ ମିଶ୍ରଣଟା ତିଆରି ହେଇଛି। ଏବଂ ସେ ଯେଉଁ କଠିନ ଦ୍ରବଣଟା ହେଲା, ଯେଉଁ ଧାତୁ ଅଧାତୁ ମିଶିଛନ୍ତି ବା ଧାତୁ ଧାତୁ ମିଶିଛନ୍ତି, ତାକୁ କ'ଣ ହେଲା ନା କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ଅଲଗା କରିପାରିବା ନାହିଁ। କେମିତି ନା ତାକୁ ଆମେ ହାତରେ ତାକୁ ଭାଗ କରିପାରିବା ନାହିଁ, କି ତାକୁ ଭାଙ୍ଗିଲେ ପାଇବାନି, କି ତାକୁ ବାଡ଼େଇଲେ ପାଇବାନି, କି ତାକୁ ଚେପା କଲେ ବି ପାଇବାନି। ଏଗୁଡ଼ା ଆମର ଭୌତିକ ପ୍ରକ୍ରିୟା କି ନାହିଁ? ତ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକୁ ବା କଠିନ ଦ୍ରବଣର ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରିପାରିବା ନାହିଁ। ଏଲୟକୁ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ, କାରଣ ଏହା ତାହାର ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ ଏବଂ ଏହାର ପରିବର୍ତ୍ତନଶୀଳ ସଂଯୋଜନ ରହିପାରେ। ତାହେଲେ କ'ଣ ହେଲା? ଏଲୟକୁ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ କାହିଁକି ନା ତାହାର ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ। ଏଲୟଟା କ'ଣ ହେଉଛି? ଦୁଇ ବା ତତୋଧିକ ପଦାର୍ଥ, ଯଥା ଧାତୁ ଧାତୁକୁ ନେଇକିନା ଗଠନ ହେଇଥିବ, ନହେଲେ ଧାତୁ ଆଉ ଅଧାତୁକୁ ନେଇକିନା ଗଠନ ହେଇଥିବ।
ଫଳରେ କ'ଣ ହେଉଛି ନା ତା ଉପାଦାନ ଗୁଡ଼ିକ ଧର୍ମ ପ୍ରଦର୍ଶନ କରେ। ମାନେ ଏଇଟା ଯଦି ଲୁହା ଆଉ ରୂପା ମିଶିଛି, ସେ ତାର ଧର୍ମ ପ୍ରଦର୍ଶନ କରିବ। ଲୁହା ଯେମିତି ଚୁମ୍ବକ ଟାଣେ, ସେ ଚୁମ୍ବକ ଟାଣିବ। ରୂପା ଯେମିତି ଆମର ଚକଚକ କରେ, ସେ ସେମିତି ଚକଚକ ମଧ୍ୟ କରିବ। ତ ଉପାଦାନ ଗୁଡ଼ିକର ଧର୍ମ ପ୍ରଦର୍ଶନ କରେ କିଏ? ଏଲୟ। ସେଥିପାଇଁ ସେ ତାକୁ ମିଶ୍ରଣ କୁହାହେବ। ଆଉ କ'ଣ ହେଲା? ଏହାର ପରିବର୍ତ୍ତନଶୀଳ ସଂଯୋଜନ ରହିପାରେ। ପରିବର୍ତ୍ତନଶୀଳ ସଂଯୋଜନ କହିଲେ ମନେକର ଆମେ 10 ଗ୍ରାମରେ 20 ଗ୍ରାମ ରୂପା ମିଶାଇଛନ୍ତି। ଏଇଟା କ'ଣ ଫିକ୍ସ କି? ନାହିଁ। ଆମେ 20 ଗ୍ରାମରେ 20 ଗ୍ରାମ ରୂପା ମଧ୍ୟ ମିଶାଇ ପାରିବା, ସେ 5 ଗ୍ରାମରେ 15 ଗ୍ରାମ ରୂପା ମଧ୍ୟ ମିଶାଇ। ତ ଏହାର କିଛି ଫିକ୍ସ ନାହିଁ। ସେ ଯେମିତି ମାନେ କ'ଣ ତାର ସଂଯୋଜନଟା ପରିବର୍ତ୍ତନଶୀଳ, ସେ ବହୁତ ପ୍ରକାରରେ ସଂଯୋଜିତ ହୋଇପାରିବ। ଉଦାହରଣ ସ୍ୱରୂପ ପିତ୍ତଳ। ପିତ୍ତଳ ହେଉଛି ଗୋଟିଏ ମିଶ୍ରଣ, ଯେଉଁଥିରେ ପ୍ରାୟ 30% ଜିଙ୍କ ଆଉ 70% କପର ଥାଏ। ଦ୍ରବଣ ମଧ୍ୟରେ ଦ୍ରବ୍ୟ ସଲ୍ୟୁଟ୍ ଓ ଦ୍ରାବକ ସଲଭେଣ୍ଟ ତାହାର ଉପାଦାନ ଭାବେ ରହିଥାଏ। ତାହେଲେ ଦ୍ରବଣର କିଏ କିଏ ଉପାଦାନ ରହିଲେ? ଦ୍ରବ ଓ ଦ୍ରାବକ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ କୁହାଯାଏ। ତାହେଲେ ଦ୍ରାବକ କାହାକୁ କୁହାଯାଏ ନା ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ଏବଂ ଅନ୍ୟ ଉପାଦାନଟି କ'ଣ ତା ସହିତ ମିଶିଯାଏ, ତାହାକୁ ଦ୍ରାବକ କୁହାଯାଏ। ଏବଂ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳିଯାଇଥାଏ, ତାହାକୁ ଦ୍ରବ କୁହାଯାଏ। ତାହେଲେ ଦ୍ରବ କାହାକୁ କୁହାଯାଏ ନା ଯେଉଁ ଉପାଦାନଟି କ'ଣ ଦ୍ରବଣ ଭିତରେ କମ୍ ପରିମାଣରେ ଥିବ। ଦ୍ରବଣ ଭିତରେ କମ୍ ପରିମାଣରେ ଥିବା ଉପାଦାନକୁ କ'ଣ କୁହାଯିବ? ଦ୍ରବ କୁହାଯିବ। ଆଉ କ'ଣ ହେବ ନା ସେ ଦ୍ରାବକରେ ଦ୍ରବୀଭୂତ ହୋଇଥାଏ। ଦ୍ରାବକରେ ଯେହେତୁ ଦ୍ରବୀଭୂତ ହୋଇପାରିଥାଏ, ତେଣୁ ସେ ହେଉଛି ଦ୍ରବ। ଆଉ ଦ୍ରାବକ କିଏ ନା ଦ୍ରାବକ ଦ୍ରବଣରେ ବେଶୀ ପରିମାଣରେ ଥାଏ, ଆଉ ସେ କ'ଣ କରେ ନା ଦ୍ରବକୁ ନିଜ ଭିତରେ ଦ୍ରବୀଭୂତ କରିଥାଏ। ତାହେଲେ ଆମେ କ'ଣ ପାଇଲେ? ଦ୍ରବଣ ସମାନ ଦ୍ରବ ଯୁକ୍ତକ ଦ୍ରାବକ ହେଲା। ଦ୍ରବଣ ସମାନ କ'ଣ ହେଲା ନା ଦ୍ରବ ଯୁକ୍ତକ ଦ୍ରାବକ। ଉଦାହରଣ, ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ତାହେଲେ ଚିନି ପାଣିଟା କ'ଣ ହେଲା? ଆମର ଦ୍ରବଣ। ଚିନି ପାଣିରେ କ'ଣ କ'ଣ ମିଶିଛି? ଚିନି ଆଉ ପାଣି। ତାହେଲେ ଚିନି ପାଣିରେ କିଏ ସବୁଠୁ ଅଧିକା ରହିବ, ଚିନି ନା ପାଣି? ପାଣି ଅଧିକା ରହିବ, କାରଣ ପାଣିରେ ଚିନିଟା ମିଶିବ। ତ ଅଧିକା ଯେଉଁ ବସ୍ତୁଟା ପଦାର୍ଥଟା ରହିବ, ତାକୁ କ'ଣ କୁହାଯିବ ନା ସେ ହେଲା ଦ୍ରାବକ। ଆଉ ଯିଏ କମ୍ ପରିମାଣରେ ରହିବ, ସେ ହେଲା ଦ୍ରବ। ତାହେଲେ ପାଣିଟା କ'ଣ ହେଲା? ଦ୍ରାବକ। ଆଉ ଚିନିଟା କ'ଣ ହେଲା? ଦ୍ରବ। ତାହେଲେ ଚିନି ପାଣି ଦ୍ରବଣରେ ଆଉ ଦ୍ରବ ଆଉ ଦ୍ରାବକ, ଚିନି ଆଉ ପାଣି ମିଶିଗଲେ ଯାହା ବାହାରିଲା, ଏଟାକୁ କ'ଣ କୁହାହେବ? ଦ୍ରବଣ। ତାହେଲେ ଚିନି ପାଣିଟା ହେଲା ଆମର ଗୋଟେ ଦ୍ରବଣ। ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ତେଣୁ ଚିନି ପାଣି ହେଉଛି ତରଳରେ କଠିନର ଏକ ଦ୍ରବଣ। ତାହେଲେ ଚିନି ପାଣିଟା କ'ଣ ହେଉଛି? ତରଳରେ କଠିନର ଏକ ଦ୍ରବଣ। ପାଣିଟା ହେଉଛି ଆମର ତରଳ, ଚିନିଟା ହେଉଛି କଠିନ। ତ ଏ ଚିନି ପାଣିଟା ଦ୍ରବଣ କେଉଁ ପ୍ରକାର ଦ୍ରବଣ ନା ତରଳରେ କଠିନର ଏକ ଦ୍ରବଣ। ଏଥିରେ ଜଳ ହେଉଛି ତରଳ, ତାହେଲେ ଜଳଟା ଆମର ହେଲା ଦ୍ରାବକ ଏବଂ ଚିନିଟା କଠିନ ଆଉ ଚିନିଟା କ'ଣ ହେଲା? ଦ୍ରବ। ଯେହେତୁ ଜଳ ଆମର ଅଧିକା ପରିମାଣରେ ରହୁଛି, ସେ ହେଲା ଦ୍ରାବକ, ଆଉ କମ୍ ପରିମାଣରେ ରହୁଛି ଆମର ଚିନି, ତେଣୁ ସେ ହେଲା ଦ୍ରବ। ଆଉ ଜଳ କ'ଣ ହେଉଛି? ଚିନିକୁ ମିଶାଇ ଦେଉଛି। ତ ଯିଏ କ'ଣ ନିଜ ଭିତରେ ଦ୍ରବକୁ ଦ୍ରବୀଭୂତ କରିଦେଇ ପାରିଥାଏ ବା ଦ୍ରବକୁ ମିଶାଇ ଦେଇପାରିଥାଏ, ତାହାକୁ ଦ୍ରାବକ କୁହାଯାଏ। ତେଣୁ ଜଳ ହେଲା ଦ୍ରାବକ ଆଉ ଚିନି କ'ଣ ହେଲା? ଦ୍ରବ। ଦ୍ରବ କ'ଣ ନା ଯିଏ ଦ୍ରାବକରେ ଦ୍ରବୀଭୂତ ହୋଇପାରେ। ତ ଜଳରେ ସେ ଦ୍ରବୀଭୂତ ହେଇପାରୁଛି, ସେଥିପାଇଁ ହେଲା ଚିନି ହେଲା ଦ୍ରବ। ସେମିତି ସେକେଣ୍ଡ ଉଦାହରଣ, ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ତାହେଲେ ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ଏଥିରେ ଆୟୋଡିନ ହେଲା କଠିନ ଆଉ ଆଲକୋହଲ ହେଲା ତରଳ। ତାହେଲେ ଆୟୋଡିନର ଅର୍କ କାହାକୁ କୁହାଯାଏ ନା ଆଲକୋହଲରେ ଆୟୋଡିନର ଦ୍ରବଣକୁ। ଆଲକୋହଲରେ ଆୟୋଡିନ ମିଶିଥିଲେ ତାକୁ କୁହାଯାଏ ଆୟୋଡିନର ଅର୍କ। ଆଉ ଆୟୋଡିନ କ'ଣ ହେଉଛି? ଆୟୋଡିନ କମ୍ ପରିମାଣରେ ରହୁଛି, ସେଥିପାଇଁ ହେଲା କ'ଣ କଠିନ ଦ୍ରବ, ଆଉ ଆଲକୋହଲ ହେଉଛି ତରଳ। ତ ଇଏ ହେଉଛି ଦ୍ରାବକ। ସୋଡ଼ା ପାଣି ଭଳି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସ୍ର ଦ୍ରବଣ। ଆମେ ଯେଉଁ ପେପ୍ସି ପିଉଛନ୍ତି, ସ୍ପ୍ରାଇଟ୍ ପିଉଛନ୍ତି ଆଉ କୋକାକୋଲା ପିଉଛନ୍ତି, ଏଗୁଡ଼ା କ'ଣ ହେଉଛି? ଏଗୁଡ଼ା ହେଲା ଆମର ସୋଡ଼ା ପାଣି। ତ ଏଇଠି କ'ଣ ହେଉଛି? ୟା ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିକି ରହୁଛି। ତ ଏଇଥିରେ କ'ଣ ହେଉଛି? ତରଳରେ ଗ୍ୟାସ୍ର ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ଼ ହେଉଛି ଗ୍ୟାସ୍ ଦ୍ରବ ଓ ଜଳ ତରଳ ଦ୍ରାବକ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ଼ଟା କମ୍ ପରିମାଣ ବ୍ୟବହାର ହେଉଛି, ତ କମ୍ରେ ଯେଉଁଟା ବ୍ୟବହାର ହେଉଛି ସେ ହେଲା ଦ୍ରବ। ଜଳଟା ଆମର ଅଧିକ ବ୍ୟବହାର ହେଉଛି, ତେଣୁ ସେ ହେଲା ଦ୍ରାବକ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ରହିଥାଏ।
4 ନମ୍ବର ପଏଣ୍ଟ, ବାୟୁ ହେଉଛି ଗ୍ୟାସରେ ଗ୍ୟାସର ଏକ ମିଶ୍ରଣ। ବାୟୁ ଅନେକ ସଂଖ୍ୟକ ଗ୍ୟାସର ଏକ ସମଜାତୀୟ ମିଶ୍ରଣ। ତାହେଲେ ବାୟୁଟା କ'ଣ ହେଲା? ସମଜାତୀୟ ମିଶ୍ରଣ। କାରଣ ବାୟୁକୁ ଦେଖିଲେ ଆମେ କ'ଣ କହିପାରିବା? ମାନେ ଏଇଟା ଅମ୍ଳଜାନ, ଏଇଟା ଅଙ୍ଗାରକାମ୍ଳ, ଆମେ ଏମିତି ଦେଖିକିନା ଭାଗ କରିପାରିବା ନାହିଁ। ତ ଇଏ ହେଲା ସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ ବା ହୋମୋଜିନିୟସ୍ ମିଶ୍ରଣ। ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା ଅକ୍ସିଜେନ୍ 21% ଏବଂ ନାଇଟ୍ରୋଜେନ୍ 78%। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକର ପରିମାଣ ଖୁବ୍ କମ୍ ଥାଏ। ତାହେଲେ ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଏସବୁ ବାୟୁ ଗୁଡ଼ିକ କ'ଣ, ଗ୍ୟାସ୍ ଗୁଡ଼ିକ ବାୟୁରେ ମିଶିକି ରହିଥାନ୍ତି। ତାହେଲେ ଉଦାହରଣ ଯଦି ପଚାରିବ, କଠିନରେ ତରଳ, ତରଳରେ ଗ୍ୟାସୀୟ, ଗ୍ୟାସୀୟରେ ଗ୍ୟାସୀୟ ପଦାର୍ଥର ମିଶ୍ରଣ, ତାହେଲେ ଉଦାହରଣ ଗୁଡ଼ିକ ଦେଇପାରିବ। ତାପରେ ଦେଲା ଦ୍ରବଣର ଧର୍ମ, ପ୍ରପର୍ଟିଜ୍ ଅଫ୍ ଏ ସଲ୍ୟୁସନ୍। ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ସେ ସମାନ ଜାତିରେ ମିଶିଲେ ହିଁ ଦ୍ରବଣ ସୃଷ୍ଟି ହେଉଛି, ହେଲା। ସମଜାତୀୟ ମିଶ୍ରଣକୁ ହିଁ ଦ୍ରବଣ କହିବା। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର, 1 ନାନୋମିଟର ବା 10 to the power -9 meter ଠାରୁ ଛୋଟ। ତାହେଲେ ଏଇ ଦ୍ରବଣରେ ଥିବା କଣିକା ଗୁଡ଼ିକର ବ୍ୟାସ ତୁମେ ଜାଣିଛ ତ, ବ୍ୟାସ କ'ଣ ହେଉଛି? 1 ନାନୋମିଟର ବା 10 to the power -9 meter ଠାରୁ ମଧ୍ୟ ଛୋଟ। ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତାହେଲେ କଣିକା ଗୁଡ଼ିକ କ'ଣ ଅଧିକ ଅଧିକ କ୍ଷୁଦ୍ର, ସେଥିପାଇଁ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ତ ଆଲୋକ ରଶ୍ମିଟା କେମିତି, କେଉଁ ପ୍ରକାର ଗତିପଥରେ ଯାଉଛି, ସେ ଦେଖାଯାଏ ନାହିଁ। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇ ପାରିବ ନାହିଁ। ପରିସ୍ରବଣ ପଦ୍ଧତି କହିଲେ ଆମର ପରିସ୍ରବଣ କାଗଜ ଯେଉଁ ଅଛି, ସେଥିରେ ଆମେ କ'ଣ ଲୁଣ ପାଣିରୁ ପାଣିଟାକୁ ପରିସ୍ରବଣ କାଗଜରେ ଛାଣିଲେ କ'ଣ ଲୁଣଟା ଆମର ବାହାରି ଆସିବ କି? ନାହିଁ, ସେ ମିଶିକି ରହିବ। ତ ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବରେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ତାହେଲେ ଦ୍ରବଣ କ'ଣ ପାଇଁ ସ୍ଥାୟୀ ଅଟେ ନା ଆମେ ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବକୁ ଅଲଗା କରିପାରିବା ନାହିଁ ଏବଂ କ'ଣ ହେଲା, ଆଉ କ'ଣ ହେଲା ନା ଦ୍ରବ ଗୁଡ଼ିକ ମଧ୍ୟ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ଯେହେତୁ ଦ୍ରବଣ କହିଲେ କ'ଣ? ସମଜାତୀୟ ମିଶ୍ରଣ, ମାନେ ସେମାନେ ସମାନ ଭାବରେ ମିଶୁଛନ୍ତି, ତାକୁ ଆମେ ଅଲଗା ହିଁ କରିପାରିବା ନାହିଁ। ତାକୁ ଆମେ ଦେଖି ହିଁ ପାରିବାନି ସେ କେଉଁଠି କେଉଁଠି ଅଛନ୍ତି। ଚିନି ପାଣିରେ ଆମେ କ'ଣ ଚିନିଟାକୁ ଦେଖୁଛନ୍ତି? ଚିନି ଏଇଠି ଗୋଟେ ଚିନି ଅଛି, ଏଇଠି ଗୋଟେ ଚିନି ଅଛି, ନାହିଁ, ସେ ପୁରାପୁରି ମିଶିଯାଇଛି। ତାଙ୍କର ସଂଯୋଜନଟା ପୁରାପୁରି ହେଇଯାଇଛି। ନା ସେ ତଳେ ବସିବ ନା ଉପରେ ସେ ଭାସିବ, ସେ ପୁରାପୁରି ମିକ୍ସିଂ। ତେଣୁ ଏଇ ଦ୍ରବଣ କ'ଣ ହେଲା? ସ୍ଥାୟୀ ହେଲା। ଏବେ ଆମେ ଜାଣିବା ଦ୍ରବଣର ଗାଢ଼ତା ବିଷୟରେ, କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍। ତାହେଲେ ଏଇଟା ସେ ତୁମ ପାଇଁ କାମ ଦେଇଦେଇଛି ନା 2.2ରେ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ଗ୍ରୁପ୍ ଏ ଓ ବିରୁ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ମିଳୁଛି। ତେଣୁ ଆମେ ବୁଝିପାରିଲୁ ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ। ଆମେ ସେଇଟା ବି ଦେଖିଲେ, ସମଜାତୀୟ ଦ୍ରବଣ ହେଲେ ବି କ'ଣ ହେଲା ନା ସେମାନଙ୍କର ପରିମାଣଟା ବଦଳି ପାରିବ। ତ ଏଇଠି ବି ସେମିତି ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ, ଫିକ୍ସ କିଛି ନାହିଁ ଅନୁପାତଟା। ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ତାହେଲେ କ'ଣ ହେଲା? ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ତ ଦ୍ରବର ପରିମାଣ ଯେତିକି କମ୍ ହେବ, ତ ସେତିକି ସେ ଲଘୁ ହେବ, ଯେତିକି ଅଧିକା ହେବ ସେତିକି ସେ ଗାଢ଼ ହେବ, ଯେତିକି ଭଲସେ ମିଶିବ ତାକୁ ସେ ସେତିକି ପୃକ୍ତ ହେବ। ଦ୍ରବଣଟି ଲଘୁ ବା ଗାଢ଼ ତାହା କେବଳ ତୁଳନା କରି କୁହାଯାଇଥାଏ। ତାହେଲେ ତୁଳନା କରିକିନା ଆମେ ହିଁ ଗାଢ଼ କିମ୍ବା ଲଘୁ ବା ପତଳା ବା ଗାଢ଼ କହିପାରିବା। ତୁମ ପାଇଁ 2.2ରେ ଗ୍ରୁପ୍ ଏରୁ ପାଇଥିବା ଦ୍ରବଣଟି ଗ୍ରୁପ୍ ବିରେ ପାଇଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ଅଟେ। ଲଘୁ କହିଲେ ପତଳା ଅଟେ ବା କ'ଣ ଆମର ପଟାସିୟମ୍ ପରମାଙ୍ଗାନେଟ୍ ଜଳରେ ମିଶା ହେଇଥିଲା। ଗ୍ରୁପ୍ ଏ ଗୋଟେ ଚାମଚ ମିଶାଇଥିଲେ, ଗ୍ରୁପ୍ ବି 2 ଚାମଚ ମିଶାଇଥିଲେ। ତାହେଲେ ଗ୍ରୁପ୍ ବିର ଯେଉଁ ଦ୍ରବଣଟା ପାଇଲା, ତା'ର ରଙ୍ଗଟା ଟିକେ ଅଧିକା ଗାଢ଼ ହେଲା, ଆଉ ଏ ଯେଉଁ ପାଇଥିଲା ଦ୍ରବଣଟା, ସେଥିରେ ରଙ୍ଗଟା ଟିକେ ଫିକା ହେଇଥିଲା। ତ ଏର ଦ୍ରବଣଟା କ'ଣ ହେଲା ନା ଅଧିକ ଲଘୁ ଦେଖାଗଲା।
ତୁମ ପାଇଁ କାମ 2.3। ଦୁଇଟି ବିକରରେ ପାଖାପାଖି 50 ମିଲିଲିଟର ଲେଖାଏଁ ଜଳ ନିଅ। ଗୋଟିଏ ବିକରରେ ଲୁଣ ଏବଂ ଅନ୍ୟ ବିକରରେ ଚିନି ମିଶାଇ ମିଶାଇ ଗୋଳାଇ ଚାଲ। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି କର। ପୁନଶ୍ଚ ସେଥିରେ ଦ୍ରବ ମିଶାଇବା ଆରମ୍ଭ କର। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ? ସମାନ ହେବ କି? ଲୁଣ ଯେତିକି ଖାଇବ, ଚିନି ସେତିକି ଖାଇବ? ନାହିଁ। ଚିନି ବଦଳରେ ବେରିୟମ୍ କ୍ଲୋରାଇଡ଼୍ ନେଇ ଏହି କାର୍ଯ୍ୟ ମଧ୍ୟ ତୁମେ କରିପାରିବ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ଟେମ୍ପରେଚର ଲେବୁଲକୁ ପୁରାପୁରି ଆସିଲା ବେଳେ ସେ ଆଉ କ'ଣ ଅଧିକ ଦ୍ରବ ଦ୍ରବୀଭୂତ କରିପାରିବନି। ତାର ଯେତିକି କ୍ଷମତା ଥିବ, ତାକୁ ଗରମ କଲେ ବି ସେ କ'ଣ ଆଉ ଟିକେ ଜାଗା ପୁଣି ସଫିସିଏଣ୍ଟ ହେଇଯିବ, ପୁଣି ଆହୁରି ଦିଆହେବ ଦ୍ରବ, ଆଉ ସେ ଯେତିକି ଧରିପାରିବା କଥା ସେତିକି ଧରିବ, ଆଉ ସେ ପୁଣି ନିଜ ଭିତରେ ଦ୍ରବୀଭୂତ କରିପାରିବ ନାହିଁ। ତାପରଠୁ ଦେଖାଯିବ ଯେ ସେ ଅଛି। ମନେକର ଆମେ ଗ୍ଲାସ ପାଣିରେ ଗୋଟେ 5 ଗ୍ଲାସ ଚିନି ମିଶାଇବା, ସେ କ'ଣ ମିଶିପାରିବ? ନାହିଁ। 5 ଗ୍ଲାସ ଚିନି ବହୁତ କଷ୍ଟରେ ମିଶିଗଲେ ବି ତାକୁ ଗରମ କରିନା ପୁଣି ଆଉ 2 ଗ୍ଲାସ ମିଶାଇବା, ସେ ଆଉ ମିଶିପାରିବ ନାହିଁ। ଚିନି ପୁରାପୁରି ଦେଖା ହିଁ ଯିବ। ତ କ'ଣ ହେଲା ନା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଯେତେବେଳେ ଆଉ ଅଧିକ ଦ୍ରବଣ ସେ ମିଶିପାରିବନି, ଯେତିକି ସେତିକିରେ କନଷ୍ଟାଣ୍ଟ ହେଲେ ସେ ଆଉ ଅଧିକ ନେଇପାରିବନି, ସେଇ କନଷ୍ଟାଣ୍ଟଟାକୁ ସେ କ'ଣ କରାଯାଏ ନା ପୃକ୍ତ ଦ୍ରବଣ କୁହାହେଲା। ଯେତେବେଳେ ସେ ଅଧିକ ଦ୍ରବ ଆଉ ଦ୍ରବୀଭୂତ କରିପାରିବ ନାହିଁ, ସେହି ଦ୍ରବଣକୁ ପୃକ୍ତ ଦ୍ରବଣ କୁହାଯାଏ, ସାଚୁରେଟେଡ୍ ସଲ୍ୟୁସନ୍। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ତାହେଲେ ପୃକ୍ତ ଦ୍ରବଣରେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଦ୍ରବକୁ ଦ୍ରବଣୀୟତା କୁହାଯାଏ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଯଦି ଆଉ କ'ଣ ଅପୃକ୍ତ ଦ୍ରବଣ କାହାକୁ କୁହାଯାଏ ନା, ପୃକ୍ତ ଦ୍ରବଣ ଆମର କ'ଣ ହେଉଛି ନା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତିକି ସେ ଦ୍ରବୀଭୂତ କରିପାରିବ ହେଲା, ଆଉ ସେ ଦ୍ରବୀଭୂତ ଯେତିକି କରିପାରିବ ତାକୁ କୁହାଯାଏ ପୃକ୍ତ ଦ୍ରବଣ। ଆଉ ପୃକ୍ତ ମାନେ କ'ଣ? ପୁରାପୁରି ପ୍ୟାକ୍ ହେଇଯିବ। ମନେକର ଗୋଟେ ଗ୍ଲାସ୍ ପାଣିରେ ସେ ଦେଢ଼ ଗ୍ଲାସ୍ ଚିନି ପୁରାପୁରି ସଫିସିଏଣ୍ଟ ହେଇପାରିବ। ଦେଢ଼ ଗ୍ଲାସ୍ରୁ ଆଉ ଅଧିକା ମୁଠେ ହେଇଗଲେ ବି ସେ କ'ଣ ହେଲା, ଚିନିଟା ଆଉ ମିଶିପାରିବ ନାହିଁ। ଫଳରେ କ'ଣ କୁହାଯିବ ସେଇଟା? ସେ ଦେଢ଼ ଗ୍ଲାସ୍ ଚିନି ହିଁ ନେଇପାରିବ। ତ ଦେଢ଼ ଗ୍ଲାସ୍ ଚିନି ନେଇସାରିଲା ପରେ ସେଇ ଦ୍ରବଣକୁ ଆମେ କ'ଣ କହିବା? ପୃକ୍ତ ଦ୍ରବଣ। କିନ୍ତୁ ଅପୃକ୍ତ କ'ଣ କୁହାଯିବ ନା, ଦେଢ଼ ଗ୍ଲାସ୍ ଚିନିରୁ ପୁଣି ଆମେ ଯଦି ଖାଲି ଗ୍ଲାସ୍ ଦେବା, ଆହୁରି ପୁଣି ଜାଗା ବାକି ରହିବ ଚିନି ମିଶିବା ପାଇଁ। ତ ପୃକ୍ତ ଦ୍ରବଣରୁ କମ୍ ରହିଲା କି ନାହିଁ? ତ ତାକୁ କୁହାଯିବ ଅପୃକ୍ତ ଦ୍ରବଣ। ତାହେଲେ ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଆଉ ପୃକ୍ତ ଦ୍ରବଣରେ କ'ଣ କୁହାଯାଏ ନା, ଏ ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ତାହେଲେ ପୃକ୍ତ ଦ୍ରବଣଟା କ'ଣ ହେଉଛି ନା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେ କ'ଣ ହେଉଛି ନା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ ଧରିପାରିବ ହେଲା, ତାହାକୁ କୁହାଯିବ ପୃକ୍ତ ଦ୍ରବଣ।
ଆମେ ତୁମ ପାଇଁ କାମ 2.3ରୁ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ସେଇଟା ଆମେ ଲୁଣ ପକାଇଲେ ତା'ର ଗାଢ଼ତାଟା ଗୋଟେ ଆସିବ, ଆଉ ତା'ର ଚିନି ପକାଇଲେ ତା'ର ଗାଢ଼ତା ଗୋଟେ ଆସିବ। ଦ୍ରବଣୀୟତା କହିଲେ ଆମର କ'ଣ ନା, ସେ ପୃକ୍ତ ଦ୍ରବଣରେ ଯେତିକି ପରିମାଣରେ ସେ ଦ୍ରବ ଧରିପାରୁଥିବ, ତ ସେମାନଙ୍କର କ'ଣ ହେଲା, ଭିନ୍ନ ଭିନ୍ନ ଆମର ଦ୍ରବଣୀୟତା ଆସିବ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣ କଲେ ତା ଭିତରେ କ'ଣ ଥିବ? ବସ୍ତୁତ୍ୱ ଥିବ କିମ୍ବା ଆୟତନ ଥିବ।
ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣକୁ ଆମେ କ'ଣ ହେଲା ତାକୁ ବ୍ୟବହାର କରିକି ଦ୍ରବଣର ଗାଢ଼ତାକୁ ଆମେ ପାଇପାରିବା। ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ଡିଭାଇଡ଼େଡ଼ ବାଇ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ଡିଭାଇଡ଼େଡ଼ ବାଇ ଦ୍ରାବକର ପରିମାଣ। ଦ୍ରବର ପରିମାଣ ଆଉ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ଓ ଦ୍ରାବକର ପରିମାଣ ଦେଇଥିଲେ ଆମେ ଦ୍ରବଣର ଗାଢ଼ତାକୁ ପାଇପାରିବା। ଦ୍ରବର ପରିମାଣ ଡିଭାଇଡ଼େଡ଼ ବାଇ ଦ୍ରବଣର ପରିମାଣ ବା ଦ୍ରବର ପରିମାଣ ଡିଭାଇଡ଼େଡ଼ ବାଇ ଦ୍ରାବକର ପରିମାଣ। ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ଏକ, ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ। ତାହେଲେ ବସ୍ତୁତ୍ୱ ଯଦି ଦେଇଥିବ, ତାହେଲେ ଆମେ ତାର ଗାଢ଼ତା ଜାଣିପାରିବା କେମିତି ନା ଦ୍ରବର ବସ୍ତୁତ୍ୱ ଡିଭାଇଡ଼େଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଏକ ଦ୍ରବଣର ବସ୍ତୁତ୍ୱ ଆଉ ବସ୍ତୁତ୍ୱ ଶତକଡ଼ାର ଅନୁପାତ ହେଲା କ'ଣ ହେଲା ନା ଦ୍ରବର ବସ୍ତୁତ୍ୱ ଡିଭାଇଡ଼େଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଆଉ ସେକେଣ୍ଡ ପଏଣ୍ଟ ଦେଲା ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ। ତାହେଲେ ଏକ ଦ୍ରବଣର ବସ୍ତୁତ୍ୱ ଓ ଆୟତନ ଶତକଡ଼ା ଅନୁପାତର ସୂତ୍ର କ'ଣ ହେଲା ନା ଦ୍ରବର ବସ୍ତୁତ୍ୱ ବିଭକ୍ତ ବାଇ ଦ୍ରବଣର ଆୟତନ ଗୁଣନ 100। ତାହେଲେ ଆମର ଦ୍ରବଣର ବସ୍ତୁତ୍ୱ ସହିତ କ'ଣ ହେଉଛି ନା ଦ୍ରବର ବସ୍ତୁତ୍ୱକୁ ନିଆହେଉଛି ଆଉ ଦ୍ରବଣର ବସ୍ତୁତ୍ୱକୁ ନିଆ ହେଇକିନା ତାକୁ ଆମେ ବସ୍ତୁତ୍ୱ ଶତକଡ଼ା ଅନୁପାତ ବାହାର କରୁଛନ୍ତି। ଆଉ ଦ୍ରବଣର ବସ୍ତୁତ୍ୱ ଆୟତନକୁ ନେଇନା କ'ଣ କରୁଛନ୍ତି ନା ଦ୍ରବର ବସ୍ତୁତ୍ୱ ଆଉ ଦ୍ରବଣର ଆୟତନକୁ ଡିଭାଇଡ଼େଡ଼ କରିକିନା 100 ଗୁଣନ କଲେ ଆମେ ଶତକଡ଼ା ଅନୁପାତ ବାହାର କରୁଛନ୍ତି। ଉଦାହରଣ 2.1। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଓ 440 ଗ୍ରାମ ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତାହେଲେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ, ତାହେଲେ ଆମର କ'ଣ ହେଉଛି? ଦ୍ରବଣର ବସ୍ତୁତ୍ୱ ଆଉ ଆମର ଦ୍ରବର ବସ୍ତୁତ୍ୱ ଦେଇଦେଇଛି। ତାହେଲେ ଦ୍ରବଣର ଗାଢ଼ତା କ'ଣ ହେବ ନା ଦେଇଛି, ଦତ୍ତ ଅଛି ଦ୍ରବର ବସ୍ତୁତ୍ୱ, ଲୁଣଟାର ସେ ଦେଇଛି ବସ୍ତୁତ୍ୱ, ତାହେଲେ ଲୁଣଟା ଆମର କ'ଣ ହେଇଯିବ? ଦ୍ରବ। ତାହେଲେ ଦ୍ରବର ବସ୍ତୁତ୍ୱ ସମାନ 40 ଗ୍ରାମ ଆଉ ଦ୍ରାବକର ବସ୍ତୁତ୍ୱ ସମାନ 320 ଗ୍ରାମ। ତାହେଲେ ଦ୍ରବଣର ବସ୍ତୁତ୍ୱ ସମାନ ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ ସମାନ 300, ଇଏ 40 ଗ୍ରାମ ହେଲା, ଇଏ 320 ଗ୍ରାମ ହେଲା, ମିଶିକିନା ହେଇଗଲା 360 ଗ୍ରାମ। ତାହେଲେ ଦ୍ରବଣର ବସ୍ତୁତ୍ୱ ଆମେ ପାଇଗଲେ 360 ଗ୍ରାମ କି ନାହିଁ? ଆମର କୋଶ୍ଚିନ୍ରେ ଦେଇଦେଇଛି କ'ଣ? 320 ଗ୍ରାମ ଜଳ ଆଉ 40 ଗ୍ରାମ ସାଧାରଣ ଲୁଣ। ତାହେଲେ ଜଳଟା କ'ଣ ହେଇଗଲା ଆମର? ଦ୍ରାବକ। ଆଉ 40 ଗ୍ରାମ ଲୁଣଟା ହେଇଗଲା ଆମର କ'ଣ? କମ୍ ପରିମାଣରେ ଅଛି, ତ ସେ ହେଇଗଲା ଦ୍ରାବ। ଦ୍ରାବକର ବସ୍ତୁତ୍ୱ ଦେଇଗଲା, ଦ୍ରବର ବସ୍ତୁତ୍ୱ ଦେଇଗଲା, ଆଉ ସେ ପୁଣି ପଚାରୁଛି କ'ଣ? ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତାହେଲେ ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତରେ କ'ଣ କ'ଣ ଆସିବ ନା ଦ୍ରବର ବସ୍ତୁତ୍ୱ ଡିଭାଇଡ଼େଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତ ଦ୍ରବଣର ବସ୍ତୁତ୍ୱ ତ ଆମେ ଜାଣିନାହାନ୍ତି, ତେଣୁ ଆମେ ଦ୍ରବଣର ବସ୍ତୁତ୍ୱ ବାହାର କରିବା ପାଇଁ କ'ଣ ହେଲା, ଆମେ ଦ୍ରବ ଆଉ ଦ୍ରାବକର ବସ୍ତୁତ୍ୱକୁ ମିଶାଇ ଦେଲେ, ଫଳରେ ଆମ ଦ୍ରବଣର ବସ୍ତୁତ୍ୱ ବାହାରିଗଲା। ଏବେ ଆମେ ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତ ବାହାର କରିପାରିବା। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ଡିଭାଇଡ଼େଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଦ୍ରବର ବସ୍ତୁତ୍ୱ ରହିଗଲା ଆମର କେତେ? 40। ଦ୍ରବଣର ବସ୍ତୁ ହେଲା 360। ତ 40 ବିଭକ୍ତକ 360 ଗୁଣନ 100। ତାହେଲେ ଆମର ତାକୁ ଆମେ ସମାଧାନ କଲେ ହେଇଗଲା 11.1%। ତାହେଲେ ଆମର 0 0 କଟିଗଲା, 4 9 36, 1 divided by 9 into 100। ତାହେଲେ ଆମର କେତେ ହେଇଗଲା? ଏ 100 ଏଇଟା ମଲ୍ଟିପ୍ଲାଏ ହେଇଗଲେ ଆମର 100 ବାଇ 9। ତାହେଲେ 9 କେ 9 ରହିଲା ଆମର କେତେ? 100 9, 9 କେ 9, 10ରୁ 9 ଗଲେ ଆସିଗଲା ଆମର କେତେ? ଏକ ପୁଣି ରହିଲା 10, ପୁଣି ରହିଲା 1, ପୁଣି ରହିଲା 9। ତାହେଲେ 9 କେ 9 ପଡ଼ିଲା। ତାପରେ 10 9 ଗଲେ 1, ତାପରେ ଦଶମିକ ଦେଇଦେଲେ ସେ କ'ଣ ହେଲା? ପୁଣି ସେ ଏଇଟା ଛିଡ଼ିବନି, ତ 9 କେ 9 ପୁଣି ରହିଲା 1, ସେ ଚାଲିଥିବ। ତାହେଲେ ଆମର କେତେ ହେଲା? 11.1%, 11.1%।
ତାହେଲେ ଆଜି ଆମେ ଜାଣିଲେ ଦ୍ରବଣ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦ୍ରବଣ କାହାକୁ କାହାକୁ ନେଇ ଗଠିତ ହେଇଛି ନା ଦ୍ରବ ଆଉ ଦ୍ରାବକକୁ। ତାହେଲେ ଦ୍ରବଣ ସମାନ ଦ୍ରବ ଯୁକ୍ତକ ଦ୍ରାବକ। ତାହେଲେ ଦ୍ରାବକ କାହାକୁ କୁହାଯାଏ ନା ଦ୍ରବଣରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ଏବଂ ଦ୍ରବ ଯାହାଦ୍ୱାରା ଦ୍ରବୀଭୂତ ହୋଇପାରିଥାଏ, ଯାହା ମଧ୍ୟରେ ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ କୁହାଯାଏ। ଏବେ ଦ୍ରବ କାହାକୁ କୁହାଯାଏ?
ନା ଦ୍ରବଣରେ ଯେଉଁ ଉପାଦାନଟି କମ୍ ପରିମାଣର ଥାଏ ଏବଂ ଦ୍ରାବକ ମଧ୍ୟରେ ଦ୍ରବୀଭୂତ ହୋଇପାରିଥାଏ, ତାହାକୁ ଦ୍ରବ କୁହାଯାଏ। ଆଉ କ'ଣ ଜାଣିଲେ ଆମେ ନା ଦ୍ରବଣର ପ୍ରକାରଭେଦ। ତାହେଲେ ଫାଷ୍ଟ ଆସୁଛି କ'ଣ? ଜଳୀୟ ଦ୍ରବଣ। ତାହେଲେ ଜଳୀୟ ଦ୍ରବଣ କାହାକୁ କୁହାଯାଏ ନା ଯେଉଁ ଦ୍ରବଣରେ ବସ୍ତୁ ବା ଉପାଦାନ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇଥାନ୍ତି, ସେହି ଦ୍ରବଣକୁ ଜଳୀୟ ଦ୍ରବଣ କୁହାଯାଏ। ଆମେ ଦେଖିବାକୁ ଗଲେ କ'ଣ ସବୁ ବସ୍ତୁ ପ୍ରାୟ ଜଳରେ ଦ୍ରବୀଭୂତ ହୋଇଯାଉଛି, ତ ଏହାକୁ ସେଥିପାଇଁ ସାର୍ବଜନୀନ ଦ୍ରାବକ ମଧ୍ୟ କୁହାଯାଏ। ତାହେଲେ ଜଳୀୟ ଦ୍ରବଣର ଅନ୍ୟ ନାମ କ'ଣ ହେଲା ନା ସାର୍ବଜନୀନ ଦ୍ରାବକ। ଜଳରେ ସାଧାରଣତଃ ଅଜୈବ ଯୌଗିକ ଗୁଡ଼ିକ ଦ୍ରବୀଭୂତ ହୋଇପାରିଥାନ୍ତି। ତାପରେ ଆସିଲା ଆମର କଠିନ ଓ ତରଳର ଦ୍ରବଣ। ତାହେଲେ କଠିନ ଓ ତରଳର ଦ୍ରବଣରେ କ'ଣ ହେବ ଉଦାହରଣ ନା ଚିନି ପାଣି। ଏଠାରେ ପାଣିଟା ହେଉଛି କ'ଣ? ତରଳ, ଆଉ ଚିନିଟା ହେଲା ଆମର କଠିନ। ତାହେଲେ ଚିନି ପାଣି ହେଉଛି କଠିନ ଓ ତରଳର ଦ୍ରବଣର ଉଦାହରଣ। ଚିନିଟା ଏଠି ଆମର କ'ଣ ହେଉଛି? ଦ୍ରବ ହେଉଛି, ଜଳ ହେଉଛି ଆମର ଦ୍ରାବକ। କାରଣ ପାଣିଟା ଆମର ଅଧିକା ରହୁଛି, ଯେଉଁଟା ଅଧିକା ପରିମାଣରେ ରହିବ ତାକୁ କୁହାଯିବ କ'ଣ? ଦ୍ରାବକ। ଆଉ ଯେଉଁ ବସ୍ତୁ ବା ଉପାଦାନ କମ୍ ପରିମାଣରେ ରହିବ ତାକୁ କୁହାଯିବ ଦ୍ରବ। ତ ଚିନି ଏଠାରେ ହେଲା ଆମର ଦ୍ରବ, ଆଉ ଜଳ ହେଲା ଏଠାରେ ଆମର ଦ୍ରାବକ। ତାପରେ ଆସିଲା ଆମର ତରଳ ତରଳରେ ମିଶ୍ରଣ ବା ଦ୍ରବଣ। ତରଳରେ ତରଳ ଆଉ ତରଳରେ ଦ୍ରବଣ। ତାହେଲେ ତରଳ ଆଉ ତରଳରେ ଦ୍ରବଣର କ'ଣ ହେବ ଉଦାହରଣ ନା ଆଲକୋହଲ ଏକ ଦ୍ରବଣ ଅଟେ। କେମିତି ନା ଆମର 20% ଇଥାନଲ୍ ଆଉ 80% ଜଳ ମିଶିକି ଆମର ଆଲକୋହଲ ତିଆରି ହେଉଛି, ତ ତାକୁ କ'ଣ କୁହାଯିବ ନା ଜଳରେ ଆଲକୋହଲର ଦ୍ରବଣ। ଆଉ ଯଦି 80% ରହିଲା ଇଥାନଲ୍ ଆଉ 20% ରହିଲା ଜଳ, ତାହେଲେ ତାକୁ କୁହାଯିବ ଆଲକୋହଲରେ ଜଳର ଦ୍ରବଣ। ଯେଉଁଠି ପରିମାଣଟା ଅଧିକା ରହିବ ସେଥିରେ ତାର ଦ୍ରବଣ ହେଉଛି। ଯଦି ଜଳ ଅଧିକା ରହିଲା, ଆଲକୋହଲ କମ୍ ରହିଲା, ତାହେଲେ କୁହାହେଲା ଜଳରେ ଆଲକୋହଲର ଦ୍ରବଣ। ଯଦି ଆଲକୋହଲ ଅଧିକା ରହିଲା ଆଉ ଜଳ କମ୍ ରହିଲା, ତାକୁ କୁହାହେବ ଆଲକୋହଲରେ ଜଳର ଦ୍ରବଣ। ଥାର୍ଡ଼ ପଏଣ୍ଟ ଆମର ଆସିଲା ଗ୍ୟାସ୍ ଓ ତରଳରେ ଦ୍ରବଣ। ତାହେଲେ ଆମେ ଯେଉଁ ସୋଡ଼ା ପାଣି ପିଉଛନ୍ତି, କୋକାକୋଲା, ଥମ୍ସଅପ୍, ସ୍ପ୍ରାଇଟ୍, ଏଗୁଡ଼ା ସବୁ କ'ଣ ଆମର ହେଲା ନା ତରଳରେ ଗ୍ୟାସ୍ର ଦ୍ରବଣ। ସେଥିରେ ସବୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରହିଛି। ତ ଆମର କ'ଣ ହେଲା ନା ତରଳ ହେଲା ଆମର ଜଳ, ଜଳରେ ଗ୍ୟାସ୍ର ଦ୍ରବଣ କୁହାଯିବ ତରଳ ଓ ଗ୍ୟାସ୍ର ମଧ୍ୟରେ ଦ୍ରବଣ। ତାହେଲେ ଏହାର ଉଦାହରଣ କ'ଣ ହେଇଗଲା? ବିଭିନ୍ନ ପ୍ରକାର ସୋଡ଼ା ପାଣି। ଜଳୀୟ ଦ୍ରବଣରେ ଆମର କ'ଣ କ'ଣ କଲେ? ଜଳ ଜଳୀୟ ସବୁ କଠିନରେ ତରଳ, ତରଳରେ ତରଳ ଆଉ ଗ୍ୟାସ୍ରେ ତରଳ। ଏଇଟା ଗଲା ଜଳୀୟ ଦ୍ରବଣ। ଆଉ ନିର୍ଜଳୀୟ ଦ୍ରବଣରେ କ'ଣ ହେବ ନା କଠିନରେ ତରଳ, କଠିନରେ କଠିନ, କଠିନରେ ଗ୍ୟାସୀୟ। ତାହେଲେ ନିର୍ଜଳୀୟ ଦ୍ରବଣ କାହାକୁ କୁହାଯାଏ ନା ଯେଉଁ ଦ୍ରବଣରେ କ'ଣ ହେଲା ନା ବସ୍ତୁ ବା ଉପାଦାନ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇନଥିବେ, ତାହାକୁ ନିର୍ଜଳୀୟ ଦ୍ରବଣ କୁହାଯାଏ। ବା ନିର୍ଜଳୀୟ ଦ୍ରବଣର ଆଉ ଗୋଟେ ସଂଜ୍ଞା କ'ଣ ହେବ ନା ଯେଉଁ ଦ୍ରବଣରେ ବସ୍ତୁ ବା ଉପାଦାନ ଗୁଡ଼ିକ ଜଳ ବ୍ୟତୀତ ଅନ୍ୟ ଦ୍ରବ୍ୟ ଗୁଡ଼ିକରେ ଦ୍ରବୀଭୂତ ହୋଇଥାନ୍ତି, ତାହାକୁ ନିର୍ଜଳୀୟ ଦ୍ରବଣ କୁହାଯାଏ। ତାହେଲେ ନିର୍ଜଳୀୟ ଦ୍ରବଣର ଫାର୍ଷ୍ଟ ପଏଣ୍ଟ ଆସିଲା ଆମର କଠିନ ଓ ତରଳର ଦ୍ରବଣ। ତାହେଲେ ୟାର ଉଦାହରଣ କ'ଣ ଆସିବ ନା ଆଲକୋହଲରେ ଆୟୋଡିନର ଦ୍ରବଣ। ଏହାକୁ କ'ଣ କୁହାଯାଏ ନା ଆୟୋଡିନର ଅର୍କ କୁହାଯାଏ। ତାହେଲେ ଆୟୋଡିନର ଅର୍କ କ'ଣ କାହାକୁ କୁହାଯାଏ ନା ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ଏଥିରେ କ'ଣ ହୁଏ ନା ଆୟୋଡିନଟା ଆଲକୋହଲରେ ଦ୍ରବୀଭୂତ ହୋଇକିନା ରହିଥାଏ। ଆୟୋଡିନ ହେଲା ଏକ କଠିନ ଆଉ ଆଲକୋହଲ ହେଲା ଏକ ତରଳ। ଆଉ ଆୟୋଡିନଟା ହେଲା ଦ୍ରବ ଆଉ ଆଲକୋହଲଟା ହେଇଗଲା ଆମର କ'ଣ? ଦ୍ରାବକ। ଆଲକୋହଲ ଅଧିକ ପରିମାଣରେ ରହୁଛି ତ ସେ ହେଇଗଲା ଦ୍ରାବକ ଆଉ ଆୟୋଡିନ ହେଇଗଲା ଆମର ଦ୍ରବ। ତରଳରେ ଏଇଟା ଆମର କ'ଣ ଆସିଲା? ଆଲକୋହଲ ଆସିଲା, ଜଳ ଆସିଲାନି। ତେଣୁ ଏଇଟା ଆମର କ'ଣ ହେଲା? ନିର୍ଜଳୀୟ ଦ୍ରବଣ। ସେକେଣ୍ଡ ପଏଣ୍ଟ ଆମର ଆସିଲା ତରଳ ଓ ତରଳରେ ଦ୍ରବଣ। ତରଳ ଓ ତରଳରେ ଦ୍ରବଣର କ'ଣ ହେବ ଉଦାହରଣ ନା ବ୍ରୋମିନ୍ କାର୍ବନ ଟେଟ୍ରାକ୍ଲୋରାଇଡ଼ରେ ଦ୍ରବୀଭୂତ ହୋଇକି ରହିଥାଏ। ବ୍ରୋମିନ୍ଟା ଗୋଟେ ହେଲା ତରଳ ଆଉ କାର୍ବନ ଟେଟ୍ରାକ୍ଲୋରାଇଡ଼ଟା ହେଲା ଗୋଟେ ତରଳ। ସେ କ'ଣ? ସେ ଦ୍ରବୀଭୂତ ହୋଇକି ରହିଥାଏ। ବ୍ରୋମିନ୍ଟା ଏଇଟା ହେଲା ଆମର ଦ୍ରବ ଆଉ କାର୍ବନ ଟେଟ୍ରାକ୍ଲୋରାଇଡ଼ ହେଲା ଆମର ଦ୍ରାବକ। ତାପରେ ଥାର୍ଡ଼ ପଏଣ୍ଟ ଆମର ଆସିଲା ଗ୍ୟାସ୍ ଓ ଗ୍ୟାସ୍ର ମିଶ୍ରଣ। ତାହେଲେ ବାୟୁ ଅନେକ ସଂଖ୍ୟକ ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ ଅଟେ। ଏଠାରେ ବହୁତ ପ୍ରକାରର ଗ୍ୟାସ୍ ମିଶିକିନା ସେ ବାୟୁ ସୃଷ୍ଟି ହେଇଛି। ତ ୟାର ମୁଖ୍ୟ ଉପାଦାନ ଦୁଇଟା କ'ଣ ରହୁଛି ନା ଅମ୍ଳଜାନ ଆଉ ଯବକ୍ଷାରଜାନ। ଅମ୍ଳଜାନ ରହିଗଲା ଆମର 21% ଆଉ ଯବକ୍ଷାରଜାନ ରହିଗଲା 78%। ତ ଏଇଟା ହେଲା ଗ୍ୟାସ୍ ଓ ଗ୍ୟାସ୍ର ମିଶ୍ରଣର ଉଦାହରଣ ହେଲା କ'ଣ? ବାୟୁ। ବାୟୁ ଏକ ସମଜାତୀୟ ମିଶ୍ରଣ। ଫୋର୍ଥ ପଏଣ୍ଟ ଆମର ଆସିଲା କଠିନ ଓ କଠିନର ଦ୍ରବଣ। ତାହେଲେ କଠିନ ଓ କଠିନ ଦ୍ରବଣ କ'ଣ ହେଲା? ପିତ୍ତଳ। ପିତ୍ତଳରେ ଆମର ଅଛି କ'ଣ? 30% ଅଛି ଜିଙ୍କ ଆଉ 70% ଅଛି ଆମର କପର। ତାହେଲେ ଜିଙ୍କ ବା ଦସ୍ତା, କପର ବା ତମ୍ବା। ତାହେଲେ 30% ଆମର କ'ଣ ରହୁଛି? ଜିଙ୍କ ରହୁଛି ବା ଦସ୍ତା ରହୁଛି। 70% ଆମର ତମ୍ବା ରହୁଛି ବା କପର ରହୁଛି। ଏବେ ଆମେ ଜାଣିବା ଦ୍ରବଣର ଧର୍ମ। ତାହେଲେ ଦ୍ରବଣର ଧର୍ମ କ'ଣ ନା ଫାର୍ଷ୍ଟ ପଏଣ୍ଟ ହେଲା ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା ଦ୍ରବଣରେ ଥିବା କଣିକାମାନଙ୍କର ବ୍ୟାସ ହେଉଛି କ'ଣ 1 ନାନୋମିଟର ବା 10 to the power -9 meter ଠାରୁ ମଧ୍ୟ ସାନ। 1 ନାନୋମିଟର କହିଲେ କେତେ ନା 10 to the power -9 meter ହେଲା। ତାହେଲେ କଣିକାମାନଙ୍କର କ'ଣ ହେଉଛି? ବ୍ୟାସଟା ସେ 10 to the power -9 meter ଠାରୁ ମଧ୍ୟ ସାନ ଅଟେ। ଥାର୍ଡ଼ ପଏଣ୍ଟ ଆସିଲା କ'ଣ ନା ଏଇ ଦ୍ରବଣରେ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବାରୁ ସେ କ'ଣ ହେଲା, ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ଫଳରେ ତା ମଧ୍ୟ ଦେଇ ଆଲୋକ ରଶ୍ମି ଗଲେ ମଧ୍ୟ ଆମେ ଆଲୋକର ଗତିପଥ ଦେଖିପାରନ୍ତି ନାହିଁ। ତାହେଲେ କ୍ୱେଶ୍ଚିନ୍ ଆସିବ, ଦ୍ରବଣ ମଧ୍ୟରେ କାହିଁକି ଆମେ ଆଲୋକ ରଶ୍ମିକୁ ଦେଖିପାରନ୍ତି ନାହିଁ ବା ଆଲୋକର ଗତିପଥକୁ ଜାଣିପାରନ୍ତି ନାହିଁ? ନା, ଦ୍ରବଣ ମଧ୍ୟରେ ଥିବା କଣିକା ଗୁଡ଼ିକର ଆକାର ଏତେ ଛୋଟ ଯେ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିବା ପାଇଁ ଅସମର୍ଥ। ସେଥିପାଇଁ ଆମେ ଆଲୋକର ଗତିପଥକୁ ଦେଖିପାରୁନାହିଁ। ଫୋର୍ଥ ପଏଣ୍ଟ ଆମର ଆସିଲା, ଦ୍ରବଣ ସ୍ଥିର ଅଟେ। କ'ଣ ପାଇଁ ନା ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଦ୍ରବଣରୁ ଦ୍ରବକୁ ଅଲଗା କରିପାରିବା ନାହିଁ କିମ୍ବା ତାକୁ ସ୍ଥିର ରଖିଦେଲେ ବି ସେ ଦ୍ରବ ତଳେ ବସିଯାଏ ନାହିଁ। ଫଳରେ ଆମେ କ'ଣ ଦ୍ରବକୁ ଅଲଗା କରିପାରିବା ନାହିଁ ଦ୍ରାବଣକୁ। ତେଣୁ ଏହି ଦ୍ରବଣକୁ କ'ଣ କୁହାଯାଏ?
ସ୍ଥିର ଦ୍ରବଣ କୁହାଯାଏ।
ତାପରେ ଆମେ ଜାଣିଲେ ଦ୍ରବଣର ଗାଢ଼ତା ବିଷୟରେ। ତାହେଲେ ଦ୍ରବଣର ଗାଢ଼ତା କାହା ଉପରେ ନିର୍ଭର କରେ ନା ଦ୍ରବ ଓ ଦ୍ରାବକର ପରିମାଣ ଅନୁସାରେ ନିର୍ଭର କରେ। ଦ୍ରବ ଓ ଦ୍ରାବକର ପରିମାଣ ଯଦି ଅଧିକା ରହିଲା, ତାହେଲେ ସେ ଅଧିକା ଗାଢ଼ ହେବ। ଯଦି ସେ କମ୍ ରହିଲା, ତାହେଲେ ସେ ଲଘୁ ହେବ। ତାହେଲେ ଆମେ କେମିତି ଜାଣିବା ଗୋଟେ ଗାଢ଼ କିମ୍ବା ଗୋଟେ ଲଘୁ ଅଛି? ନା, ସେମାନଙ୍କ କମ୍ପାରିଜନ୍ କଲେ, ଆମେ ତୁଳନା କରିକି ହିଁ ଜାଣିପାରିବା ଦ୍ରବଣର ଗାଢ଼ତାଟା କେତେ ଅଟେ। ଦ୍ରବଣରେ ଦ୍ରବ ଓ ଦ୍ରାବକର ଅନୁପାତଟା ସବୁବେଳେ ବଦଳି ପାରିବ। ସେମାନଙ୍କର ଆପେକ୍ଷିକ ଅନୁପାତଟା କ'ଣ ନା ବଦଳି ପାରିବ। ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ସେହି ଦ୍ରବଣକୁ ପୃକ୍ତ ଦ୍ରବଣ କୁହାଯାଏ। ପୃକ୍ତ ଦ୍ରବଣରେ ସେହି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତିକି ଦ୍ରବ ଦ୍ରବୀଭୂତ ହୋଇକି ରହିଥାଏ, ତାହାକୁ ଦ୍ରବଣୀୟତା କୁହାଯାଏ। ଅପରିପୃକ୍ତ ଦ୍ରବଣ କାହାକୁ କୁହାଯାଏ ନା ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥିଲେ ତାହାକୁ ଅପରିପୃକ୍ତ
ଦ୍ରବଣ କୁହାଯାଏ।
ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଆମେ କ'ଣ କରିବା ନା ଦ୍ରବଣର ଗାଢ଼ତାକୁ ମାପିପାରିବା। ତାହେଲେ ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ଡିଭାଇଡେଡ଼ ବାଇ ଦ୍ରବଣର ପରିମାଣ। ଯଦି ଆମର ଦ୍ରବର ପରିମାଣ ଦେଇଥିବ ଆଉ ଦ୍ରବଣର ପରିମାଣ ଦେଇଥିବ, ତାହେଲେ ତାର ସୂତ୍ର କ'ଣ ହେବ ନା ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ଡିଭାଇଡେଡ଼ ବାଇ ଦ୍ରବଣର ପରିମାଣ। ସେମିତି ଦ୍ରବର ପରିମାଣ ଯଦି ଦେଇଥିବ ଆଉ ଦ୍ରାବକର ପରିମାଣ ଦେଇଥିବ, ତାହେଲେ ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ଡିଭାଇଡେଡ଼ ବାଇ ଦ୍ରାବକର ପରିମାଣ। ଏକ ଦ୍ରବଣର ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ଡିଭାଇଡେଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଏକ ଦ୍ରବଣର ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଗୁଣନ। ଆମର କ୍ୱେଶ୍ଚନ୍ ଦେଇଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପୃକ୍ତ ଦ୍ରବଣକୁ ଧୀରେ ଧୀରେ ଥଣ୍ଡା କଲେ ତାହାର ଅବସ୍ଥାରେ କ'ଣ ପରିବର୍ତ୍ତନ ହେବ ବା କ'ଣ ହେବ? ତାହେଲେ ପୃକ୍ତ ଦ୍ରବଣ ଆମକୁ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତିକି ପରିମାଣର ଦ୍ରବ ଦ୍ରବୀଭୂତ ହୋଇପାରେ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତାହେଲେ ଯେତିକି ମାନେ ସେ ପୁରାପୁରି କଣ୍ଟେ କଣ୍ଟେ ହିଁ ଯେତିକି ସେ ଦ୍ରବ ଧରିପାରିବ, ତାକୁ ପୃକ୍ତ ଦ୍ରବଣ କୁହାଗଲା। ତାହେଲେ ସେ ଥଣ୍ଡା ହେଇଗଲେ କ'ଣ ହେବ ନା ସେ ଧୀରେ ଧୀରେ ଗାଢ଼ତା ଆଡ଼କୁ ଆସିବ। ଆମେ ଚିନି ଶିରା ଦେଖିଛନ୍ତି। ଚିନି ଶିରାଟା କ'ଣ ଯେତେବେଳେ କଡ଼େଇରେ ବସିଥିବ, ଚୁଲିରେ ବସିଥିବ ଚିନି ଶିରା କଡ଼େଇ, ତାହେଲେ ସେଥିରେ ଛାଣିଲା ବେଳେ କ'ଣ ସେ ପୁରାପୁରି ତରଳ ହିଁ ଦେଖାଯାଏ, ସେ ପୁରାପୁରି ମିଶିକି ନାହିଁ ଦେଖାଯାଏ। କିନ୍ତୁ ଯେତେବେଳେ ଥଣ୍ଡା ହେଇଯାଏ, ତା ଉପର ସ୍ତରରେ କ'ଣ ଚିନି ପରଦ ପୁରାପୁରି ବସିଲା ପରିକା ଦେଖାଯାଏ। ଯଦି କେବେ ମିଠା ଦୋକାନକୁ ଯାଇଥିବ, ତାହେଲେ ଦେଖିଥିବ ନିଶ୍ଚୟ। ତ ସେହିପରି ଆମର ପୃକ୍ତ ଦ୍ରବଣକୁ ଧୀରେ ଧୀରେ ଥଣ୍ଡା ହେଲେ ସେ କ'ଣ ହେବ? ସେ ଦ୍ରବଣର ଗାଢ଼ତା କ'ଣ ହେଲା, ବଢ଼ି ବଢ଼ି ଚାଲିବ, ଯେଉଁଥିରେ କି ଆମର ଦ୍ରବର ପରିମାଣଟା ଅଧିକା ରହିଥାଏ।